ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମିସ୍ ମୀନାକ୍ଷୀ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଅନଲାଇନ୍ ଟିଚିଂ କ୍ଲାସ୍କୁ। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର ମୁଖ୍ୟ ପ୍ରସଙ୍ଗ ବିଷୟରେ। ଆମ ପ୍ରସଙ୍ଗଟି ହେଲା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ମଙ୍ଗଳେ ଅଇଲା ଉଷା କବିତା। ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ମଙ୍ଗଳେ ଅଇଲା ଉଷା କବିତାର ସପ୍ତମ ପଂକ୍ତି ପର୍ଯ୍ୟନ୍ତ ଆଲୋଚନା କରିଛେ। ତ ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଅଷ୍ଟମ, ନବମ ଓ ଦଶମ ପଂକ୍ତି ବିଷୟରେ ଆଲୋଚନା କରିବା। ତ ଆମର ଅଷ୍ଟମ ପଂକ୍ତିଟି ହେଲା, ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ସୁଭାଗ ମନେ। ତ ଏହି ପଂକ୍ତିରେ କ'ଣ ହେଇଛି? ଉଷାଙ୍କ ପଦ ବନ୍ଦନା କରିସାରିବା ପରେ ଜନକ ନନ୍ଦିନୀ ସୀତା ସ୍ନାନ ନିମନ୍ତେ କେଉଁଠିକୁ ଗମନ କରିଛନ୍ତି, ସେଇ ବିଷୟରେ ଆମେ ଏହି ପଂକ୍ତିରେ ଆଲୋଚନା କରିବା। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। ଉତ୍ସୁକ କହିଲେ ଆଗ୍ରହରେ, ଆଶ୍ରମ ଧାତ୍ରୀ କହିଲେ ପାଳନକର୍ତ୍ତା। ଆଗ୍ରହ ସହକାରେ ବା ଆଗ୍ରହ ହୃଦୟରେ ରାତ୍ରି ବା ରଜନୀ ଶେଷରେ ଆଶ୍ରମର ଧାତ୍ରୀ ବା ଆଶ୍ରମର ପାଳନକର୍ତ୍ତା ତମସା ନଦୀଙ୍କ ବିଷୟରେ ଏଠାରେ ଆଲୋଚନା କରାଯାଇଛି। ତମସା ନଦୀ କ'ଣ କରିଛନ୍ତି ଆମ ରାତ୍ରି ଶେଷରେ ବା ରଜନୀ ଶେଷରେ? ତ ପିଲାମାନେ, ଆଶ୍ରମ ଧାତ୍ରୀ ଏଠାରେ ହେଉଛନ୍ତି ତମସା ନଦୀ। ତାହେଲେ ତମସା ନଦୀକୁ ଆଶ୍ରମ ଧାତ୍ରୀ କାହିଁକି କୁହାଯାଇଛି? କାହିଁକି ନା ଯେକୌଣସି ମୁନି ଆଶ୍ରମ ବା ଯେକୌଣସି ସଭ୍ୟତା କେବଳ ନଦୀ କୂଳରେ ହିଁ ପ୍ରାୟତଃ ଗଢ଼ି ଉଠିଥାଏ। ତୁମେମାନେ ଇତିହାସରେ ବି ପଢ଼ିଥିବ, ଯେତିକି ସବୁ ସଭ୍ୟତା ଆମର ହରପ୍ପା ସଭ୍ୟତା, ସିନ୍ଧୁ ଉପତ୍ୟକା ସଭ୍ୟତା ସବୁଗୁଡ଼ିକ କେଉଁଠି ଗଢ଼ି ଉଠିଥିଲା? ଆମର ଏହି ନଦୀ କୂଳମାନଙ୍କରେ ହିଁ ଗଢ଼ି ଉଠିଥିଲା। ତାହେଲେ ସଭ୍ୟତା ଗୁଡ଼ିକର ଧାତ୍ରୀ ନଦୀ ବୋଲି କୁହାଯାଏ। ଠିକ୍ ସେହିପରି ସ୍ୱଭାବ କବି ଗଙ୍ଗାଧର ମେହେର ପୁଣ୍ୟତୋୟା ତମସା ନଦୀକୁ ଆଶ୍ରମର ଧାତ୍ରୀ ବୋଲି ବର୍ଣ୍ଣନା କରିଛନ୍ତି। କାହିଁକି ନା ତମସା ନଦୀର ଜଳ ବାଲ୍ମୀକି ଆଶ୍ରମବାସୀଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ଅଟେ। ଏହି ମୁନି ଆଶ୍ରମର ଦୈନନ୍ଦିନ ନିତ୍ୟ ଆବଶ୍ୟକତା ଏହି ତମସା ନଦୀର ଜଳ ଦ୍ୱାରା ହିଁ ପୂରଣ ହେଉଥିଲା ବା ଏହି ଜଳ ଦ୍ୱାରା ହିଁ ତାଙ୍କ କାର୍ଯ୍ୟ ସମ୍ପାଦନା କରୁଥିଲେ। ତେଣୁ ତମସାକୁ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି। ରାତ୍ରି ଶେଷରେ ଆଶ୍ରମର ଧାତ୍ରୀ ତମସା କ'ଣ କରିଛି? ଉତ୍ସୁକ ହୃଦୟରେ ବା ଆଗ୍ରହ ଭରା ହୃଦୟରେ ଚାହିଁ ରହିଛି। ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ଆମେ ଜାଣିଛେ ନଦୀର ଜଳ କିପରି ସ୍ୱଚ୍ଛ ବା ନିର୍ମଳ। ଗାତ୍ରୀ କହିଲେ ଏଠାରେ ଶରୀର, ଦେହ, ତନୁ ବା ଅଙ୍ଗ କଥା କୁହାଯାଇଛି। ତ ତମସାର ଶରୀର କଥା ଏଠାରେ ବର୍ଣ୍ଣନା କରାଯାଇଛି। ତ ଏଠାରେ ତମସା ନଦୀର ନିର୍ମଳ ଶରୀର କଥା କୁହାଯାଇଛି। ତମସା ନଦୀର ଧାରା ଅତ୍ୟନ୍ତ ପୂତ ଓ ପବିତ୍ର। ତମସା ନଦୀର ପବିତ୍ର ଧାରା ଅତ୍ୟନ୍ତ ନିର୍ମଳ ଅଟେ ବୋଲି କବି କହିଛନ୍ତି। ଏବଂ ଆଉ କ'ଣ କରିଛି ତମସା ନଦୀ? ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ପ୍ରାଙ୍ଗଣେ କହିଲେ ତୁମେ ଜାଣିଛ ପ୍ରାଙ୍ଗଣ ଅଗଣା, କିନ୍ତୁ ଏଠାରେ ତମସା ନଦୀର ଧାରା ପ୍ରାଙ୍ଗଣ କଥା କୁହାଯାଇଛି। ତ ତୁମେ ଜାଣିଛ ପିଲାମାନେ, ନଦୀର କଡ଼ରେ ଜଳ ପାଇବାର ସୁବିଧା ଥିବାରୁ ସେଠାରେ ବିଭିନ୍ନ ପ୍ରକାରର ପୁଷ୍ପବୃକ୍ଷମାନ ବା ଗୁଳ୍ମମାନ ଜନ୍ମିଥାଏ।
ଠିକ୍ ସେହିପରି ତମସା ନଦୀର ଧାରା ପ୍ରାଙ୍ଗଣରେ କୁସୁମ କହିଲେ ପୁଷ୍ପକୁ ବିଞ୍ଚି ଦେଇଛି ଓ ସୁବାସିତ କହିଲେ ବାସ୍ନାଯୁକ୍ତ, ସୁବାସିତ ନୀର ସିଞ୍ଚିଛି, ମାନେ ବାସ୍ନାଯୁକ୍ତ ନୀର ସିଞ୍ଚନ କରିଛି। ତ ତୁମ ମନରେ ପ୍ରଶ୍ନ ଆସୁଥିବ, ନୀର କହିଲେ କ'ଣ? ଆଚ୍ଛା, ନୀର କହିଲେ ଜଳ ବା ସଲିଳ ବା ତୁମେ ଯାହାକୁ ପାଣି ବୋଲି କୁହ। ତ ସେଇ ସୁବାସିତ ନୀରକୁ ସିଞ୍ଚନ କରିଛି କିଏ? ତମସା ନଦୀ। ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ତ ଏଠାରେ ପ୍ରଭାତୀ କହିଲେ ପାଆନ୍ତିଆ ତାରା ବା କୁଆଁ ତାରାକୁ ବୁଝାଇଥାଏ। ତ ମଙ୍ଗଳ ରୂପକ ପ୍ରଦୀପ ସହିତ ତୁଳନା କରାଯାଇଛି ଏଇ ପାଆନ୍ତିଆ ତାରାକୁ। ତ ଏଠାରେ ତମସା କ'ଣ କରିଛି? ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖିଛି, କାହିଁକି ନା ସୀତା ଦେବୀ ଆସିଲେ ବନ୍ଦାପନା କରିବ। ତୁମେ ଜାଣିଛ, ଯଦି କିଏ ନୂଆ କରି ବ୍ୟକ୍ତି ଘରକୁ ଆସନ୍ତି, ସ୍ନେହର ସହିତ ତାଙ୍କ ଘର ଭିତରକୁ ପାଛୋଟି ନେବା ପାଇଁ ପ୍ରଥମେ ଦୁଆର ମୁହଁରେ କ'ଣ କରାଯାଏ ନା ବନ୍ଦାପନା କରାଯାଏ। ଠିକ୍ ସେହିପରି ସୀତା ଦେବୀ ତମସା କୂଳକୁ ଆସିଲେ ସେ ମଙ୍ଗଳ ପ୍ରଦୀପ ପ୍ରଜ୍ୱଳନ କରି ପାଛୋଟି ନେବେ ବା ଅଫୁରନ୍ତ ବାତ୍ସଲ୍ୟ ମମତାରେ ସେ ସୀତାଙ୍କୁ କୋଳରେ ଧାରଣ କରିବେ। ଆଉ କ'ଣ କରିଛି? ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଆମେ ଜାଣିଛେ ନାରୀଙ୍କ ନୟନକୁ ମୀନ ନୟନ ବା ମୃଗ ନୟନ ବୋଲି କୁହାଯାଏ, କାହିଁକି ନା ସେମାନଙ୍କ ଆଖି ମୀନର ଆଖି ସଦୃଶ୍ୟ ଦେଖାଯାଏ, ମୃଗର ଆଖି ସଦୃଶ୍ୟ ଦେଖାଯାଏ। ତାଙ୍କ ନୟନ କେମିତି? ଢଳ ଢଳ ନୟନ। ତ ସିଏ କେଉଁ ନୟନରେ ଚାହିଁଥିଲା? ଢଳ ଢଳ ନୟନରେ ଚାହିଁ ରହିଥିଲା। ମୁହୁର୍ମୁହୁ କହିଲେ ବାରମ୍ବାର ବା ଚଳଚଞ୍ଚଳ କ୍ରିୟାରେ ଚାହିଁ ରହିଥିଲା। ପ୍ରତିଟି ମୁହୂର୍ତ୍ତରେ ଚାହୁଁଥିଲା ସୀତା, ସତୀ ସୀତାଙ୍କ ଶୁଭାଗମନ। ତମସା ନଦୀ ଚାହିଁ ରହିଥିଲା ସତୀ ସୀତାଙ୍କ ଶୁଭ ଆଗମନକୁ ବା ଆସିବା ବାଟକୁ ତମସା ନଦୀ ଚାହିଁ ରହିଥିଲା। ତ ପିଲାମାନେ, ଏହି ପଙ୍କ୍ତିଟିକୁ ଗଦ୍ୟ ରୂପରେ ପ୍ରକାଶ କଲେ ଆମେ କହିବା, ରାତ୍ରି ଶେଷରେ ଆଶ୍ରମଧାତ୍ରୀ ତମସା ତାର ପବିତ୍ର ଧାରାରେ, ତାର ନିର୍ମଳ ପବିତ୍ର ଧାରାରେ ଉତ୍ସୁକ ହୃଦୟ ନେଇ ପ୍ରାଙ୍ଗଣରେ କୁସୁମକୁ ବିଞ୍ଚି ସୁବାସିତ ଜଳକୁ ସିଞ୍ଚନ କରି ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ବାରମ୍ବାର ମୀନ ନୟନରେ ସତୀ ସୀତାଙ୍କ ଆଗମନକୁ ଚାହୁଁଥିଲା। ଏଠାରେ ସତୀ ସୀତାଙ୍କ ସ୍ୱାଗତ ପାଇଁ ଆୟୋଜନର ବର୍ଣ୍ଣନା ବେଶ ପ୍ରାଣସ୍ପର୍ଶୀ ହୋଇଛି। ତ ପିଲାମାନେ, ବର୍ତ୍ତମାନ ଇଏ ଥିଲା ଆମର ଅଷ୍ଟମ ପଙ୍କ୍ତିର ଆଲୋଚନା। ଏହି ଅଷ୍ଟମ ପଙ୍କ୍ତିର କଠିନ ଶବ୍ଦ ଓ ଅର୍ଥ ଗୁଡ଼ିକୁ ପିଲାମାନେ ନିଜ ଖାତାରେ ଲେଖିନିଅ ଏବଂ ଏହି ଅଷ୍ଟମ ପଙ୍କ୍ତିର ମୁଖ୍ୟ ଧାରଣା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ କ'ଣ ହେଇଛି? ଆଶ୍ରମଧାତ୍ରୀ ତମସା ସୀତାଙ୍କର ଶୁଭାଗମନକୁ ଅପେକ୍ଷା କରି ରହିଛି। ତ ସେଇ ସମୟରେ ସେ କ'ଣ କରିଛି? ସୀତାଙ୍କ ଆଗମନ ପଥକୁ ଫୁଲର ଗାଲିଚାରେ ସଜେଇଥିଲା। ଫୁଲର ଗାଲିଚାରେ ସୁବାସିତ ଜଳ ସିଞ୍ଚନ କରିଥିଲା। କୁଆଁତାରା ରୂପକ ମଙ୍ଗଳ ଦୀପାଳି ପ୍ରଜ୍ୱଳନ କରିଥିଲା ଏବଂ ଅପଲକ ମୀନ ନେତ୍ରରେ ସୀତାଙ୍କର ଶୁଭ ଆଗମନକୁ ପ୍ରତୀକ୍ଷା କରିଥିଲା। ଇଏ ଥିଲା ଆମର ଅଷ୍ଟମ ପଙ୍କ୍ତିର ମୁଖ୍ୟ ଧାରଣା। ବର୍ତ୍ତମାନ ଆମେ ଆମ ଅଷ୍ଟମ ପଙ୍କ୍ତିକୁ ଏତିକିରେ ବିରାମ ଦେବା। ବର୍ତ୍ତମାନ ଆମେ ନବମ ପଙ୍କ୍ତି ବିଷୟରେ ଆଲୋଚନା କରିବା। ପଙ୍କ୍ତିଟି ହେଲା, ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ସ୍ୱଭାବ କବି ଗଙ୍ଗାଧର ମେହେର ଏଠାରେ କ'ଣ ବର୍ଣ୍ଣନା କରିଛନ୍ତି? ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା। ଉଟଜୁ କହିଲେ କୁଡ଼ିଆ ବା କୁଟୀର। ଏଠାରେ ମୁନି ଆଶ୍ରମ କଥା କୁହାଯାଇଛି। ତାପସ କହିଲେ ମୁନି, ତାପସ କନ୍ୟା କହିଲେ ମୁନି ଋଷିଙ୍କ କନ୍ୟା ବା ପୁତ୍ରୀ। ଆଶ୍ରମରେ, ବାଲ୍ମୀକିଙ୍କ ଆଶ୍ରମରେ ଯେତେ ସବୁ ମୁନି ଋଷି ଓ ବ୍ରହ୍ମଚାରିଣୀ ବା ତପସ୍ୱିନୀ ରହୁଥିଲେ, ସମସ୍ତଙ୍କ ମଧ୍ୟରେ ପିତା ଓ ପୁତ୍ରୀଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ବ୍ରହ୍ମଚାରିଣୀଙ୍କୁ ତାପସ କନ୍ୟା ବୋଲି କବି ଏଠାରେ ସମ୍ବୋଧନ କରିଛନ୍ତି। ତ ଏଠାରେ କ'ଣ କୁହାଯାଇଛି? କୁଟୀରରୁ ଯେତେ ସବୁ ମୁନିକନ୍ୟା ଅବସ୍ଥାନ କରୁଥିଲେ, ତାଙ୍କର ଆଦରର ବନ୍ୟାରେ ସତୀ ଶିରୋମଣି ଜନକ ନନ୍ଦିନୀ ସୀତା ସେହି କନ୍ୟାଙ୍କ ଆଦରର ବନ୍ୟା ପ୍ଲାବନରେ ସିକ୍ତ ବା ଓଦା ହୋଇଛନ୍ତି। ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ପ୍ଲାବନ କହିଲେ ସିକ୍ତ ହେବା ବା ଓଦା ହେବା। ତାପସ କନ୍ୟାଙ୍କ ଗହଣରେ ଆଦର ସିକ୍ତା ଜଗତ ଧନ୍ୟା ସତୀ ଶିରୋମଣି ସୀତା କ'ଣ କରିଛନ୍ତି? ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ। ଅବଗାହନେ କହିଲେ ସ୍ନାନ ନିମିତ୍ତ। ସ୍ନାନ ନିମିତ୍ତ ସେ ବାହାରି ଆସିଛନ୍ତି ଅନୁକମ୍ପାଙ୍କ ଗହଣରେ। କେଉଁ ସ୍ଥାନକୁ ନା ତମସା ଧାର ବହନେ କଲେ ଗମନ। ତମସା ନଦୀ ମୁହୁର୍ମୁହୁ ନୟନରେ, ମୀନ ନୟନରେ ଚାହିଁ ରହିଥିଲା। କାହାକୁ? ସତୀ ଶିରୋମଣି ସୀତାଙ୍କୁ। ସେହି ତମସା ଧାରକୁ ଗମନ କଲେ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଅଙ୍କରେ କହିଲେ କୋଳରେ। ତ ଏଠାରେ ତମସା ଅଙ୍କ କଥା କୁହାଯାଇଛି ବା ତମସା ନଦୀର କୋଳ କଥା କୁହାଯାଇଛି। ସତୀ ସୀତାଙ୍କୁ ତମସାର କୋଳରେ କ'ଣ କରିଛି ନା ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ, ମାନେ ତରଙ୍ଗ ରୂପକ ହସ୍ତରେ ସ୍ନେହପୂର୍ଣ୍ଣ ମନରେ ଆଲିଙ୍ଗନ କରିଛି ବା ନିଜ କୋଳକୁ ପାଛୋଟି ନେଇଛି। ତ ପିଲାମାନେ, ଏଠାରେ କବି କ'ଣ କହିଛନ୍ତି ନା ମୁହୁର୍ମୁହୁ ମୀନ ନୟନରେ ତମସା ଚାହିଁ ରହିଛନ୍ତି। ତାପରେ ସତୀ ସୀତା ତାପସ କନ୍ୟାଙ୍କ ଆଦରର ବନ୍ୟାରେ ସିକ୍ତ ହୋଇଥିଲେ। ସେଇ ସତୀ ସୀତା ସ୍ନାନ ନିମିତ୍ତ ଅନୁକମ୍ପାଙ୍କ ଗହଣରେ ତମସା ନଦୀର ଧାରକୁ ଗମନ କରିଛନ୍ତି। ପରେ ତମସା ନଦୀ ନିଜ ନିକଟରେ ସତୀଙ୍କୁ ପାଇ ତରଙ୍ଗ ରୂପକ ହସ୍ତରେ ସ୍ନେହରେ ଆଲିଙ୍ଗନ କରିଛି। ତ ଏହା ହେଉଛି ଆମର ନବମ ପଂକ୍ତିର ଆଲୋଚନା। ତ ପିଲାମାନେ, ଏହି ପଂକ୍ତିର କଠିନ ଶବ୍ଦ ଓ ଅର୍ଥ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ ଏବଂ ଏହି ନବମ ପଂକ୍ତିର ମୁଖ୍ୟ ଧାରଣା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ମୁନି କନ୍ୟାମାନଙ୍କର ଆଦରର ବା ଆଦର ରୂପକ ବନ୍ୟାରେ ସୀତାଙ୍କ ଶରୀର ପ୍ଲାବନ ହେଲା। ସୀତା ମୁନିକନ୍ୟାମାନଙ୍କ ଗହଣରେ ତମସା ଜଳଧାରାକୁ ସ୍ନାନ ନିମନ୍ତେ ବାହାରିଲେ। ସତୀ ସୀତାଙ୍କୁ ତମସା ନଦୀ ସ୍ନେହରେ ତରଙ୍ଗ ରୂପକ କରରେ ଆଲିଙ୍ଗନ କଲେ। ସୀତା ଅନୁରୂପ ଭାବରେ ତମସା ନଦୀର କୋଳ ମଣ୍ଡନ କଲେ। ବର୍ତ୍ତମାନ ଆମେ ଦଶମ ପଂକ୍ତି ବିଷୟରେ ଆଲୋଚନା କରିବା। ପଂକ୍ତିଟି ହେଲା, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ତ ଏଠାରେ ଗଙ୍ଗାଧର ମେହେର କ'ଣ କହିଛନ୍ତି ନା, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ। ଅମୃତ ରୂପକ ବା ସୁଧା ସମ ମିଠା ସ୍ୱରରେ, ମଧୁର ସ୍ୱରରେ, ଭାସିଲା କହିଲେ କହିଲା, ପରିତୋଷରେ କହିଲେ ଖୁସି ମନରେ ବା ଖୁସି ଚିତ୍ତରେ। ଖୁସି ଚିତ୍ତରେ କ'ଣ କହିଛନ୍ତି? ମା ଗୋ, ମୋ ମାନସରେ ନଥିଲା ଆଶା। ହେ ମା, ହେ ଜଗତ ନନ୍ଦିନୀ, ହେ ଦୟାମୟୀ, ମୋ ମାନସରେ ବା ମୋ ମାନସ ପଟରେ, ମୋ ମନରେ କେବେ ବି ଆଶା ନଥିଲା ନା କ'ଣ? କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ହେ ରାଜଲକ୍ଷ୍ମୀ, ହେ ଅଯୋଧ୍ୟାର ପାଟରାଣୀ, ଅଯୋଧ୍ୟାର କୂଳବଧୂ, ହେ ରାଜଲକ୍ଷ୍ମୀ ହୃଦହାର, ତୁମେ କ'ଣ କରିବ? ସତୀ ସୀତା ଥିଲେ ଅଯୋଧ୍ୟାର ରାଜଲକ୍ଷ୍ମୀ, ସେ ଅଯୋଧ୍ୟାର ହୃଦୟର ହାର। ସେ କ'ଣ କରିଛନ୍ତି ନା, ସୀତା କରି ପରିହାର ଭୋଗ ପିପାସା। ସେ ସୀତା ହୃଦୟର ହାର, ସତୀ ସୀତା କ'ଣ କରିଛନ୍ତି? ଉପଭୋଗର ଲାଳସା, ଭୋଗର ଯେଉଁ ପିପାସା, ସେଇ ପିପାସାକୁ, ସେଇ ଭୋଗର ଲାଳସାକୁ ପରିହାର କରି ବା ପରିତ୍ୟାଗ କରି ମୋ କୋଳରେ ସ୍ନାନ କରିବା ନିମିତ୍ତ, ମୋ ଅଙ୍କରେ ବିହାର କରିବା ନିମିତ୍ତ ଚାଲି ଆସିଛନ୍ତି। ଏହି ଆଶା ମୋ ମାନସ ପଟରେ ନଥିଲା, କହିଛନ୍ତି ତମସା ନଦୀ। ଯିଏ ରାଜମହଲରେ ରହି ରାଜପ୍ରାସାଦରେ ସୁବାସିତ ଜଳରେ ସ୍ନାନ କରିବା କଥା, ସେ ଆସି ଏହି ସାମାନ୍ୟ ନଦୀରେ ସ୍ନାନ କରିବ ବା ମୋ ଅଙ୍କରେ ବିହାର କରିବ, ଏହି ଆଶା ମୋ ମନରେ ନଥିଲା। ହେ ମାତା, ଏହି ଆଶା ମୁଁ କେବେ ବି କରିନଥିଲି। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ହେ ସତୀ, ତୋ ଯୋଗୁଁ ଏ ସଂସାରରେ ମୋତେ ଭାଗ୍ୟବତୀ ବୋଲି କହିବେ। ହେ ମା, ସୀତାଙ୍କୁ ତମସା ଆହୁରି ମଧ୍ୟ କହିଛନ୍ତି, ହେ ମା, ମୁଁ ଶୁଭକର୍ମ ସମ୍ପାଦନା କରିଥିଲି, ସେଥିପାଇଁ ଧର୍ମ ମୋର ମର୍ମ ବାସନା ଜାଣି ତୋତେ ଆଣିଦେଲା ମୋରି କୋଳକୁ। କାହିଁକି ନା ତୋର ଅଙ୍ଗ ସ୍ପର୍ଶରେ ମୋର କୋଟି ଯୁଗର ପାପ କ୍ଷୟ ହେବ। ଅନନ୍ତ ଯୁଗରୁ ମୁଁ ଯେଉଁ ତପସ୍ୟା କରିଥିଲି, ତାର ଫଳ ମୁଁ ପାଇଯିବି। ତୋ ଯୋଗୁଁ ଏ ସଂସାରରେ ପ୍ରଶଂସା କରି ମୋତେ ଭାଗ୍ୟବତୀ ବୋଲି କହିବେ। ତ କ'ଣ ହୋଇଛି ନା, ତମସା ଅମୃତ ମଧୁର ସ୍ୱରରେ ସୀତାଙ୍କୁ କହୁଛନ୍ତି ଆନନ୍ଦିତ ହୋଇ, ମା ଗୋ, ମୋ ମନରେ ଆଶା ନଥିଲା ଯେ ସତୀ ଶିରୋମଣି ସୀତା ଭୋଗ ପିପାସାକୁ ଛାଡ଼ି ବା ପରିତ୍ୟାଗ କରି ମୋ ଅଙ୍କରେ ବିହାର କରିବେ, ମୋ ଅଙ୍କରେ ଖେଳା ଲୀଳା କରିବେ, ସ୍ନାନ କରିବେ। ଏ ମା, ଏ ସଂସାରରେ କେବଳ ତୋ ଯୋଗୁଁ ହିଁ ମୋତେ ଭାଗ୍ୟବତୀ ବୋଲି କହିବେ ଓ ପ୍ରଶଂସା ମଧ୍ୟ କରିବେ। ଏପରି ବର୍ଣ୍ଣନା କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କ ରଚନା ପୂର୍ଣ୍ଣ ହୃଦୟସ୍ପର୍ଶୀ ଓ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନମୁଗ୍ଧକର। ତ ପିଲାମାନେ, ଏହା ଥିଲା ଆମ ମଙ୍ଗଳେ ଅଇଲା ଉଷା କବିତାର ଦଶମ ପଂକ୍ତିର ଆଲୋଚନା। ବର୍ତ୍ତମାନ ତୁମେ ଦଶମ ପଂକ୍ତିର କଠିନ ଶବ୍ଦ ଓ ଅର୍ଥ ଗୁଡ଼ିକୁ ନିଜ ଖାତାରେ ଲେଖିନିଅ। ଏହି ପଂକ୍ତିର ମୁଖ୍ୟ ଧାରଣା ହେଲା ମାନବୀୟ ଗୁଣ ଧାରଣା ପୂର୍ବକ ତମସାର ସୀତାଙ୍କୁ କେମିତି ଅଭିବ୍ୟକ୍ତ, ସେଇ ଅଭିବ୍ୟକ୍ତକୁ ବର୍ଣ୍ଣନା କରିଛନ୍ତି। ସମ୍ବୋଧନ କରି କହିଛନ୍ତି ସତୀ ସୀତାଙ୍କୁ ମା। ରାଜଲକ୍ଷ୍ମୀ ହୃଦୟର ହାର କରିବାର ଲାଳସା, ସୀତାଙ୍କ ପାଇଁ ସେ ସଂସାରରେ ଭାଗ୍ୟବତୀ ହୋଇପାରିଛନ୍ତି ଏବଂ ତମସା ପ୍ରଶଂସା ପାଇବାର ଯୋଗ୍ୟ ବିବେଚିତ ହୋଇଛନ୍ତି କେବଳ ଆମ ସତୀ ସୀତାଙ୍କ ପାଇଁ। ଏତିକି ଥିଲା ଆମର ଏହି ପଂକ୍ତିର ଆଲୋଚନା। ତ ବର୍ତ୍ତମାନ ଆମେ ମଙ୍ଗଳେ ଅଇଲା ଉଷା କବିତାଟିକୁ ଏହିଠାରେ ସମାପନ କରୁଛେ। ତ ତୁମେମାନେ ଏଇ ଭିଡ଼ିଓରୁ ମଙ୍ଗଳେ ଅଇଲା ଉଷା କବିତାର ଅଷ୍ଟମ, ନବମ ଓ ଦଶମ ପଂକ୍ତି ବିଷୟରେ କିଛି ଜ୍ଞାନ ଆହରଣ କରିଥିବ। ଯଦି ତୁମମାନଙ୍କ ମନରେ ଏହି ବିଷୟଭିତ୍ତିକ କୌଣସି ପ୍ରଶ୍ନ ଥାଏ, ସେହି ପ୍ରଶ୍ନଗୁଡ଼ିକୁ ଏହି କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ସେହି ପ୍ରଶ୍ନଗୁଡ଼ିକର ଉତ୍ତର ଅନ୍ୟ ଏକ ଭିଡ଼ିଓ ସେସନରେ ଆଲୋଚନା କରିବି। ନୂଆ କରି ଦେଖୁଥିବା ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଲାଇକ୍ କରିବ, ସେୟାର ମଧ୍ୟ କରିବ। ସବସ୍କ୍ରାଇବ୍ କଲା ପରେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବ। ପରେ ଅଲ୍କୁ ସିଲେକ୍ଟ କରିନେଲେ ମୋର ପରବର୍ତ୍ତୀ ନୂତନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ଧନ୍ୟବାଦ।